ପାହାଡ଼ ଉପରେ ମନ୍ଦିରଟା ଅଛି, ପାହାଡ଼ ଉପରକୁ ଯିବା ପୁରା। ପାଇଯିବେ ଆପଣମାନେ। ଝାଳ ପାଣିରେ ପୁରା ଭିଜିଗଲୁ, ହେଲେ ବି ଓକେ। ଟିକେ ମୁଣ୍ଡିଆ ମାରିଦେବା ତାପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଆମେ ଯିବା ମୟୂରଭଞ୍ଜ ବାରିପଦାର ଶିମିଳିପାଳ ଫରେଷ୍ଟ ଭିତରେ ଗୋଟେ ଏମିତି ମଠ ଅଛି ଯେ ବାରିପଦା ଭିତରେ, କ'ଣ କହିବି, ଓଡ଼ିଶା ଭିତରେ ବାରିପଦା ଭିତରେ 90% ଲୋକ ଜାଣନ୍ତିନି କି ଆସିନାହାନ୍ତି। ହେଲେ ଭ୍ୟୁ ଯେମିତି ବାବାଙ୍କ ଛୋଟ ମନ୍ଦିର ହଉ ପଛେ, ହେଲେ ଆସିଲେ ଏଇଠିକୁ ଆତ୍ମାକୁ ପୁରା ଶାନ୍ତି ମିଳେ। ଏଇଠିକୁ ଆସିଲେ ମୁଁ ମ୍ୟାକ୍ସିମମ୍ ବି 10 ଇୟର୍ସ ଆଗରେ, ମାନେ 10 ବର୍ଷ ଆଗରୁ ଆସିଥିଲି। ତ ସେଇ ଟାଇମ୍ରେ ବ୍ଲଗ୍ ଫ୍ଲଗ୍ କିଛି କରୁଥିଲିନି। ଏବେ ବ୍ଲଗ୍ କରୁଛି ଯେତେବେଳେ ମୁଁ ଭାବିଲି ଯେ ଲୋକ ଜାଣିନାହାନ୍ତି, ଏଇ ଜାଗାଟାକୁ ଜଣେଇବା ଦରକାର ଆଉ ନିହାତି ଜାଣିବା ବି ଦରକାର, ଲୋକକୁ ଏଇଠିକୁ ଆସିବା ବି ଦରକାର। ଆସିଲେ ମାନେ ଏଇଠି ଦେଖିଲେ ମାନେ ମନ୍ଦିରଟା ବି ଆଉ ଟିକେ ବଡ଼ ବି ହେଇପାରେ। ଆପଣମାନେ ଯଦି ଏମିତି ଦେଖୁଥିବେ, ସପୋର୍ଟ କରୁଥିବେ ଆମ ମନ୍ଦିର ହିନ୍ଦୁ ଧର୍ମକୁ, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ଏଇ ଜାଗାକୁ ବୁଲେଇତେ ନେଇଯାଉଛୁ। ତ ଯିବା, ଚାଲ ସେଇଠି ଦେଖିବା କେମିତି କି ମନ୍ଦିର, କେମିତି କି ଜାଗା। ତ ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ପସନ୍ଦ କରିବେ। ଯଦି ପସନ୍ଦ କରିବେ ତାହେଲେ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ, ଆଉ ଯିବା ଚାଲ ସେଇଠିକୁ। ତ ଫାଇନାଲି ସାଙ୍ଗମାନେ, ବିର୍ସା ମୁଣ୍ଡା ଛକ ପହଞ୍ଚିଲୁ ଏବେ। ଏ ଦେଖ ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ। ତ ଏଇଠୁ ଆମେ ରାଇଟ୍କୁ ନେଲେ ଲୁଲୁଙ୍ଗ ରୋଡ଼ ରାଇଟ୍ ଧରବା ପୁରା, ତାପରେ ଆମ ଡେଷ୍ଟିନିକୁ ଯିବା। ଯେଠି ଯେଠି ଆମେ କଟ୍ ମାରୁଛୁ ସବୁ କିଛି ଆପଣମାନଙ୍କୁ ଦେଖେଇବି, ତାହେଲେ ଯେ ସେ ଜାଗାକୁ ଆପଣ ପହଞ୍ଚି ପାରିବେ। ତ କଣ୍ଟିନ୍ୟୁ ରହିଥାଉ, ଓକେ। ଆଉ ଦେଖାଯାଉ। ତ ସାଙ୍ଗମାନେ, ଆପଣମାନେ କେହି ଆଡ଼େ ବି ଯିବେନି, ଡାଇରେକ୍ଟ ସିଧା ସିଧା ଆମ କ'ଣ ବାରିପଦାରୁ ଡାଇରେକ୍ଟ ବିର୍ସା ମୁଣ୍ଡା ଛକରୁ ଲୁଲୁଙ୍ଗ ରୋଡ଼ ଧରିବେ। ଲୁଲୁଙ୍ଗ ରୋଡ଼ ଧରିକି ଡାଇରେକ୍ଟ ସିଧା ମାଡ଼ି ଆସିବେ ଆମ ରଙ୍ଗାମାଟିଆକୁ। ରଙ୍ଗାମାଟିଆ ଛକ ପହଞ୍ଚେ ଆପଣମାନଙ୍କୁ ଦେଖେଇବି ଗଳିଟା ବି, କିଏ ଗଳିଟା ପଶିବେ, ତାପରେ ଆପଣଙ୍କୁ କହିବି, ଓକେ। ତ ସାଙ୍ଗମାନେ ଦେଖ, ଏଇଟା ରଙ୍ଗାମାଟିଆ କଲେଜ, ତା ସାମ୍ନାରେ ପୁରା ଏଇଠି ଅଛି ଆମର। ଏଇଠି ଦେଖ, ଏଇ ଗଳିରେ ପଶ, ସାମ୍ନା ଗଳିରେ ପଶିକି ପୁରା ସିଧା ଆମ ଡେଷ୍ଟିନିକୁ ଯିବା, ଓକେ। ରାସ୍ତା କେମିତି କି ଅଛି, ରାସ୍ତାର ଭ୍ୟୁ ସବୁ ଆପଣଙ୍କୁ ଦେଖେଇବି, ତ କଣ୍ଟିନ୍ୟୁ। ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ ଆଖୁ ଚାଷ ଭିତରେ କଦଳୀ ଚାଷ ହେଇଛି ପୁରା। ଦେଖତେ ବି ମଜା ଲାଗୁଛି। ସାମ୍ନାରେ ଆପଣମାନେ ଥରେ ଆସନ୍ତୁ ଆଉ ଏଇ ନଜାରାର ଭ୍ୟୁର ମଜା ନିଅନ୍ତୁ, ତାହେଲେ ଜାଣିପାରିବେ ଯେ ଆପଣଙ୍କୁ ଦେଖେଇ ଦଉଛି, ଆପଣ ତ ମଜା ନେଉଛନ୍ତି, ହେଲେ ସାମ୍ନାରେ ଆସିକି ଦେଖିଲେ ମାନେ ଆହୁରି ମଜା ଲାଗେ। ଏଇଆଡ଼ୁ ଆସିଲେ ତାପରେ ଏଇଠୁ ରାଇଟ୍କୁ ଗଲେ, ଏଇପଟେ ଭୁଲରେ ବି ଯିବେନି, ସିଧା ସିଧା ଯିବେନି, ରାଇଟ୍କୁ କାଟିବେ। କାଟି କୁଟାକି ତାପରେ ଯାଇ ଆମ ଡେଷ୍ଟିନିକୁ ପହଞ୍ଚିବେ, ଓକେ। ନହେଲେ ଏଇ ଜାଗାରେ ହିଁ କନଫ୍ୟୁଜ୍ ହେବେନି କି ପାଇଁ ନା ରଙ୍ଗାମାଟିଆ ଛକରୁ ପୁରା ଗୋଟେ ହିଁ ରାସ୍ତା ପୁରା ପଳେଇ ଆସିଛି। ପୁରା ସେ କଦଳୀ ବାଗାନ ପାରେଇ ଗଲା ପରେ ଆପଣ ଦେଖିବେ ଛକଟା ଗୋଟେ ପାଇବେ, ଛକଟା ପାଇବେ ସବୁ। ସେ ଛକରୁ ରାଇଟ୍କୁ ଚାଲିଯିବେ, ରାଇଟ୍କୁ ଟର୍ନ କଲା ପରେ ଯାଇକି ଆମ ଲୋକେସନକୁ ଯାଇପାରିବେ। ଆଉ ଯଦି ସିଧା ସିଧା ପଳେଇଗଲେ ତାହେଲେ ଆପଣ ରାସ୍ତା ବଣା ହେଇଯିବେ। ତ ଦେଖୁଥାଅ, କଣ୍ଟିନ୍ୟୁ ରହିଥାଅ, ଓକେ। ଏ ଖାଲି ମଜା ନିଅ ପ୍ରକୃତିର। ଆଉ ଅରିଜିନାଲ ଯଦି ପ୍ରକୃତିର ସୁନ୍ଦରତା ଦେଖିବାର ଅଛି ଯଦି, ତାହେଲେ ମୟୂରଭଞ୍ଜକୁ ଆସିକି ଦେଖ, ତାହେଲେ ଯେ ଜାଣିପାରିବ ଯେ ଆମ ମୟୂରଭଞ୍ଜରେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ସେ ପାହାଡ଼ ଉପରେ ମନ୍ଦିରଟା ଅଛି। ପାହାଡ଼ ଉପରକୁ ଯିବା, ପୁରା ଟପ୍ରେ ଅଛି, ଦେଖୁଛନ୍ତି। ଆପଣଙ୍କୁ ଠିକ୍ସେ ଦେଖନ୍ତୁ ସାଙ୍ଗମାନେ।
ହଁ, ଟଙ୍ଗା ହୁଏ ହାତୀଟା ସେଇଠି ଦେଖ, ଜରିଟାରେ ମାଛ ଅଛି। ହଁ।
ସାଙ୍ଗମାନେ, ଦେଖ ରାସ୍ତା କେମିତି ଖରାପ ଅଛି। ହେଲେ ବି ଯଦି ଆପଣମାନେ ବାବାଙ୍କ ଦର୍ଶନ କରିବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏସବୁ କଷ୍ଟ ତ ଟିକେ ସହିତେ ହେବ। କଷ୍ଟ ସହିକି ପୁରା ବାବାଙ୍କ ସହିତ ଦର୍ଶନ ହେଇପାରିବ। ମଠ ମନ୍ଦିର ଯାହା ବି ଅଛି ସେଠି ସବୁ କିଛି ଦେଖେଇବି, ତ କଣ୍ଟିନ୍ୟୁ ରହିଥାଉ। ଏଇ ଜଙ୍ଗଲ ମଝିରେ ମଝିରେ ଯିବା ଆମେ। ଆଉ ଏଇଠି ଗାଡ଼ି ରଖିଦେବା, ଆଗରେ ଯାଇକି ଗାଡ଼ି ରଖିକି ତାର ଚାଲିକି ଆମରକୁ ଯାଇତେ ହେବ ଭିତରକୁ। ତ କଣ୍ଟିନ୍ୟୁ ରହିଥାଉ, ଓକେ। ଆଉ ଯିବା ଚାଲ। ରାସ୍ତା ଏଣ୍ଡିଂ ହେଲା, ସେପଟେ ରାସ୍ତା ଯାଇଛି, ସେପଟେ ଜମାରୁ ଯିବେନି। ଏଇଟା ଆମ ଗାଁ ରାସ୍ତା, ଛୋଟ ରାସ୍ତା। ଏଇଥିରେ ଯିବେ, ଟିକେ ଆଗକୁ ଯାଇକି ପୁଣି ଗାଡ଼ି ରଖିଦେବା ସେଠି, ତାପରେ ଚାଲିକି ଯେତେ ହବ ଆମରକୁ ଭିତରକୁ। ଓକେ, ସେଇ ଭିତରକୁ ପୁରା ଚାଲିକି ଯେତେ ହବ ଆମର ମାନଙ୍କୁ। ତ ଯିବା ଚାଲ, ଆଉ ଦେଖେଇବି ଆପଣମାନଙ୍କୁ। ତ ସବୁ କିଛି ଦେଖିବେ ଆପଣମାନେ, କଣ୍ଟିନ୍ୟୁ ରହିଥାଉ। କେହି ପଟେ କେହି ଆଡ଼େ ଯାଆନ୍ତୁନି। ମୋବାଇଲଟା ଧରିକି ପୁରା ଷ୍ଟ୍ରିମ୍ କର ଭିଡ଼ିଓଟା, ତାହେଲେ ଯେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକ ଦେଖିଲେ ଯାଇକି କେମିତି ଆସିପାରିବେ। ଆଉ ଯାହା ଯାହା ରାସ୍ତାର ଭ୍ୟୁ ଦେଇଛି, ଆପଣମାନେ ସବୁର ମଜା ନେଇପାରିବେ। ତ ସ୍କିପ୍ ଜମାରୁ କରିବେନି, ଓକେ। ସାଙ୍ଗମାନେ, ଏଇଠି ଗାଡ଼ି ରଖୁଛୁ, ଆଉ ଏଇଠି ମୁଁ, ଆଉ ଏଇପଟେ ଯିବା ଆମେ। ସେପଟେ ଦେଖନ୍ତୁ, ମହାବୀର ବାବାଙ୍କ ପତାକା ବି ଲାଗିଛି। ସେପଟେ ଯିବା, ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାଉ ଆଉ ଦେଖୁଥାଉ, ପୁରା ଜଙ୍ଗଲ ମଝିରେ ମଝିରେ ଯିବା, ଓକେ। ରାସ୍ତାରେ ଚାଲିଛୁ ଏବେ। ଦେଖନ୍ତୁ ରାସ୍ତା କେତେ ଖରାପ, ଆଉ ଭ୍ୟୁର ମଜା ନିଅନ୍ତୁ, ଓକେ। ତ ସାଙ୍ଗମାନେ, ପାଣିର ଶବ୍ଦ ତ ଶୁଭା ଯାଉଛି ଏବେ। ପାଖକୁ ଗଲେ ମାନେ ଆପଣଙ୍କୁ ଝରଣାଟା ବି ଦେଖେଇଦେବି, ଯେଉଁଠି ପାଣି ବହୁଛି ପୁରା, ତ ଦେଖିବେ, ଓକେ। ଏଇପଟେ ଡାହାଣକୁ, ଏ ଲେଫ୍ଟକୁ, ସରି। ତ ସାଙ୍ଗମାନେ, ଜଙ୍ଗଲ ଭିତରେ ସିଏ ଆଉ ମୁଁ ଦି ଜଣ ହିଁ ଅଛୁ, ଆଉ କେହି ନାହିଁ। ସେ ମାଉସୀ ଗାଧେଇତେ ଆସିଥିଲେ, ତ ଗାଧେଇକି ଗଲେ। ତାଙ୍କର ପଚାରିଲୁ କେତେ ଦୂରରେ ଅଛି, ସେ କହିଲେ ଟିକେ ଉପରକୁ ଉଠିତେ ହବ। ଉପରକୁ ଉଠିକି ତାପରେ ଯାଇ ବାବାଙ୍କ ଦର୍ଶନ ପାଇବ। ତ ଦେଖ, ପ୍ରକୃତିର ଖେଳ ଦେଖ, ଝରଣା ଏଇଠି ବାବାଙ୍କ ମନ୍ଦିର ଉପର ପଟେ। ତ ମାନେ କ'ଣ କହିବି, ଯିଏ ବି ଆସିବ ଆରାମସେ ଗୋଡ଼ ଫୋଡ଼ ଧୋଇ, ଗୋଡ଼ ହାତ ଧୋଇକି ଶୁଦ୍ଧ ହେଇକି ପୁରା ଉପରକୁ ଚଢ଼ିବ। ଆଉ ଥକିଗଲି ସାଙ୍ଗେ। ତ ଦେଖ, ଏଇସବୁ ରାସ୍ତାର କିଛି ନଜାରା। ତ ଏଇଟା ମୁଁ ବହୁତ ସାନ ବେଳକୁ ଆସିଥିଲି ମାନେ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଏଠି କିଛି ଦେଖ, ଗୋଟେ ପଥର ଦେଖିବ, ହନୁମାନ ଇଏ ଜଗନ୍ନାଥ ପିଇକି ଚଢ଼ିଯାଅ।
ତ ସାଙ୍ଗମାନେ, ଏଇ ପଥରଟା ହେଲା ଏଇଠି, ତାମାନେ କ'ଣ କହିବି, ଦେଖିକି ଜାଣି ପକେଇବ ଯେ ଏଠି ଥାନ ଟାଇପ୍ର ଗୋଟେ କରିଦେଇଛନ୍ତି। ତାମାନେ ଏଇଠିକୁ ଆସିଲେ ମାନେ ଏଠି ଫାଷ୍ଟ ମୁଣ୍ଡିଆ ମାରିକି ତାପରେ ଯାଇ ଉପରକୁ ଚଢ଼ିକି ଯିବା।
ମୁଣ୍ଡିଆ ମାରିତେ ହବ, ମୁଣ୍ଡିଆ ମାରିତେ ହବ।
ହେଁ, ମାରିଦେବା। ମୁଁ ବି ଟିକେ ମୁଣ୍ଡିଆ ମାରିଦିଏ ଏଇଠି, ତାପରେ ବାହାରିଯିବା। ତ ଯିବା ଚାଲ, ଉପରେ କଥା ହେବା। ତ ସିଏ ତ ତା ଚଢ଼ି ଚାଲିଛି ପୁରା ଜୋସ୍ରେ, ଦେଖାଯାଉ କେତେ ଡେରି ତା ଜୋସ୍ଟା ରହିବ। ତ କଣ୍ଟିନ୍ୟୁ ରହିଥାଅ, ଓକେ, ଆଉ ଦେଖୁଥାଅ। ସାଙ୍ଗମାନେ, ଏଇଟା ପୁରା ସୁବିଧା କରିଦେଇଛନ୍ତି ଯେ ବାବାଙ୍କ ପାଖକୁ ଯିବା ପାଇଁ ରାସ୍ତାଟା ପୁରା ଜଣା ଏବେ ପଡ଼ୁଛି। ଆଗରୁ ନହେଲେ ଏତେ ଜଣା ପଡ଼ୁଥିଲାନି ଯେ କିଏ ପଟୁ ଯିବା ବୋଲିକି। ପତାକା ଲଗେଇ ଦେଇଛନ୍ତି ବାବାଙ୍କ। ଏଇ ସିଧା ଗଲେ ମାନେ ଡାଇରେକ୍ଟ ବାବାଙ୍କ ଦର୍ଶନ ପାଇବା। ତ କଣ୍ଟିନ୍ୟୁ ରହିଥାଅ ଆଉ ଦେଖୁଥାଅ, ଓକେ। ତ ଯିବା ଚାଲ।
ତ କେମିତି ଲାଗୁଛି ଆପଣଙ୍କୁ?
ଭାଇ, ପୁରା ଟାୟାର୍ଡ଼ ହେଇଗଲି, ପୁରା ଥକିଗଲି ପୁରା। ଏତିକିରେ ଏଇ ଜଷ୍ଟ ଟିକେ ହେଲେ ଚଢ଼ିଯିବ, ଆହୁରି ତ ଚଢ଼ବାର ବହୁତ ଅଛି।
ତଥାପି ଏଇଟା 200 ମିଟର ଉଠିଯାଇଛି, ଆହୁରି ଅଛି ପ୍ରାୟ
500-700 ମିଟର ଆହୁରି ଅଛି।
ବହୁତଟା ଅଛି। ଇଆଡ଼ୁ ଘୁରିକି ଯାଇତେ ପଡ଼ିବ। ଓହ,
ତ ସାଙ୍ଗମାନେ, ଦେଖିକି ଲାଗୁଛି ଟାଇମ୍ ତ ହେଇଗଲାଣି ଅଲରେଡ଼ି, 3ଟା ପାର ହେଇଗଲାଣି ବୋଧେ। ଖାଲି ପହଞ୍ଚିତେ ପହଞ୍ଚିତେ 4ଟା ବାଜିଯିବ। ତ ସେଠୁ ଆସିଲା ପରେ ମୋତେ ଲାଗୁଛି ରାତି ହେଇଯିବ ଉଲ୍ଟା ଉଲ୍ଟା ଆମକୁ ସେଇଠୁ। ହେଲେ ବି ଚଢ଼ବା ଆଉ ଆପଣମାନଙ୍କୁ ଦେଖେଇବା। ଅଧାରେ ତ ଭିଡ଼ିଓ ରହିବନି, କିନ୍ତୁ ଯେତେ ଯାହା ବି ହଉ ଆପଣଙ୍କୁ ପୁରା ଦେଖେଇବି, ତାପରେ ହିଁ ମନଟାକୁ ଶାନ୍ତି ମିଳିବ। ତ ସେଥିପାଇଁ ତ ରହିଥାଅ ଆଉ ଦେଖୁଥାଅ, ଓକେ। ତ ସାଙ୍ଗମାନେ, ବାବାଙ୍କ ଦର୍ଶନ ପାଇବା ପାଇଁ କିଛି ଆଉ ଉପାୟ ଦେଖାଯାଉନି ମୋତେ। ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ ଚିଲେଇ ଚିଲେଇ ଚାଲିଛି, ତାହେଲେ ଯେ ଲାଗୁଛି ଟିକେ ଶାନ୍ତି ମିଳୁଛି ଆଉ ସେଠିକୁ ସେତିକି ଜଲ୍ଦି ପହଞ୍ଚିବ ବୋଲି ଟିକେ ଆଶା ବି ଲାଗୁଛି। ତ ଦେଖ, ଏବେ ଯେମିତି ସୂର୍ଯ୍ୟ ଡୁବି ଡୁବିକି ଚାଲିଛି, ଇଆଡ଼େ ଛାଇ ହେଉଛି କିଛି ଜାଗାରେ, କିଛି ଜାଗାରେ ଖରା। ସେ ସାଇଡ଼ର ଭିଉଟା ଦେଖ। ଓକେ।
ଅଧା ପାହାଡ଼ ଚଢ଼ି ସାରିଲେ,
ହେଁ।
ଇଆଡ଼େ କର। ଅଧା ପାହାଡ଼ ଚଢ଼ି ସାରିଲେ, ଆହୁରି ପୁରା ଅଧା ଅଛି।
ଅଧା ନାହିଁ, ଆଉ 20% ଅଛି।
80% ଚଢ଼ିଗଲେ।
ହଁ, 80% ଚଢ଼ିଗଲା। ତ ସାଙ୍ଗମାନେ, ଏଇସବୁ କିଛି ଅଛି ନଜାରା। ଆଉ ମୁଁ ଏଇଠି। ତ ସାଙ୍ଗମାନେ, 80% ଚଢ଼ିଗଲୁ, ଆଉ 20% ରହିଲା, ସେଇଠିକୁ ଚଢ଼ିଯିବା ଆଉ ଆପଣମାନଙ୍କୁ ଦେଖେଇବା। ଦେଖୁଥାଅ, ଆଉ ଟିକେ ପରେ ବାବାଙ୍କ ଦର୍ଶନ ପାଇଯିବେ ଆପଣମାନେ। ଝାଳ ପାଣିରେ ପୁରା ଭିଜିଗଲୁ, ହେଲେ ବି ଆପଣମାନଙ୍କୁ ଦେଖେଇବା, ଏଇଟା ତ ଗ୍ୟାରେଣ୍ଟି ଅଛି। ଓକେ, ସିଏ ପୁରା ରାଗିଗଲାନି। ଆରେ ବାବା, ଏତେ ଜଲ୍ଦି ସିନା ଦର୍ଶନ ଦେଇଦେବେ, ଆସିଛୁ ମାନେ କଷ୍ଟ ନ କଲେ ମାନେ କୃଷ୍ଣ କେମିତି ମିଳିବେ? ହେଁ, ସେଥିପାଇଁ କଷ୍ଟ କରିଚାଲ, ଫଳ ଯେବେ ମିଳିବ ମିଳିବ, ଦେଖାଯିବ। ସେଥିପାଇଁ ମୁଁ କଷ୍ଟ କରିସାରିଛି ଅଲରେଡ଼ି, 3 ବର୍ଷ ନା 4 ବର୍ଷ ହେଲା ଭିଡ଼ିଓ ବନେଇ ଚାଲିଛି, ହେଲେ ଏଇନା ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନା ଭ୍ୟୁ ନା କିଛି ବଢ଼ୁଛୁ, ହେଲେ ବି ଚାଲିଛି, କରୁଥିବା ଆଉ ଦେଖୁଥିବା। ତ ଦେଖୁଥାଅ, ଓକେ, ଆଉ ଟିକେ ୱେଟ୍ କରିଯାଅ। ତ ସାଙ୍ଗମାନେ, ଏମିତି କିଛି ନଜାରା ଅଛି ଏଠି। ଯେତେ ମଜା ଲାଗୁଛୁ, ହେଲେ ଗରମରେ ବାର ବାଜୁଛୁ। ଏବେ ଟିକେ ପ୍ଲେନ୍ ହେଇଗଲା ଏରିଆଟା, ତାମାନେ ଜାଣିନିଅ ଆମେ ଟପ୍କୁ ପହଞ୍ଚି ଯାଇଛୁ। ଏତେ କଷ୍ଟ କରିକି ଟପ୍କୁ ପହଞ୍ଚିଗଲୁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ବାବାଙ୍କ ପାଖକୁ। ଏତେ କଷ୍ଟ କରି କରି ଚାଲି ଚାଲିକି ଫାଇନାଲି ବାବାଙ୍କ ଦର୍ଶନ ଏବେ ପାଇବା ଆଉ ଆପଣମାନଙ୍କୁ ଦେଖେଇବା। ତ କଣ୍ଟିନ୍ୟୁ ଥାଅ ଆଉ ଦେଖୁଥାଅ। ଦେଖ,
ଜୟ ଶ୍ରୀରାମ।
ଏଇଠି କିଛି ଏମିତି କିଛି ନଜାରା, ବାବା ଏଇଠି ଅଛନ୍ତି। ଆଉ ଜୟ ଶ୍ରୀରାମ।
ପାଣି ନେଇକି ଆଇବେ ନିଜ ପାରବେ ଯଦି ଗ୍ଲୁକୋଜ ବି ନେଇକି ଆଇବେ। ବହୁତ କଠିନ ଅଛି ରାସ୍ତା।
ରାସ୍ତା ଏବେ ଯାଏଁ ତ କମ୍ପ୍ଲିଟ୍ ହେଇନି ମନ୍ଦିର। ଯାହା ବି ହଉ, ଆଗ ଥର ଆସିଥିଲି ଯେତେବେଳେ ମନ୍ଦିର ଠିକ୍ ଥିଲାନି, ଛୋଟ ଥିଲା। ଏବେ ଟିକେ ଯାହା ହଉ ବନେଇ ଦେଇଛନ୍ତି, ବହୁତ ଖୁସି ଲାଗୁଛି ମନ୍ଦିର ଦେଖିକି। ଏବେ ଚାଲ ବାବାଙ୍କ ଦର୍ଶନ ଟିକେ କରିବା, ତାପରେ ଯାଇକି ଶାନ୍ତି ମିଳିବ। ଜୟ ଶ୍ରୀରାମ, ଜୟ ହନୁମାନ। ଦେଖ, ଏମିତି କିଛି ରାସ୍ତା ଅଛି ଏଠି। ଟିକେ ତଳକୁ ପାଦ ଗଲା ପୁରା।
କେତେ ଲମ୍ବା ପାହାଡ଼ଟା ଦେଖେଇ ଦିଅ।
ଦେଖ ସାଙ୍ଗମାନେ, ସେଇପଟରୁ ଆମେ ଆସିଥିଲୁ ଆଉ ଏବେ ଏଇ ଜାଗାରେ ସେଇଠି ତଳୁ ପତାକାଟା ଖାଲି ଦେଖାଯାଉଥିଲା। ଏବେ ଫାଇନାଲି ବାବାଙ୍କ ଦର୍ଶନ ପାଇଲେ ତ ଠିକ୍ ସେ ଦେଖୁଛୁ ଆପଣ ସାଙ୍ଗମାନେ, ବାବା ଏଇଠି ଅଛନ୍ତି। ଟିକେ ମୁଣ୍ଡିଆ ମାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଏ ପାହାଡ଼ ଉପରୁ ପୁରା ବାରିପଦା ସିଟି ଦେଖାଯାଉଛି। ଦେଖ ସେପଟେ, ତାହେଲେ ଯାଇ ଦେଖିପାରିବେ। ଆଉ ଏମିତି ରାସ୍ତା ହେଇଛି ଏଠି। ତ ସାଙ୍ଗମାନେ, ଦେଖୁଛୁ ତ ରାସ୍ତା ଟିକେ ଡିସବାଲାନ୍ସ ହେଲା, ମାନେ ତଳେ ପୁରା। ତ ଯେତେବେଳୁ ଆସିବେ ଆପଣମାନେ, ପ୍ଲିଜ୍ ଦୟା କରିକି ନିଶା ଫିସା ଖାଇକି ଏଠୁ ଆସିବେନି, କାହିଁକି ଭଗବାନଙ୍କ ଜାଗା ଏଇଟା। ଆଉ ଦେଖି ଚାହିଁକି ଆସିବେ। ଆପଣଙ୍କୁ ତ ସବୁ କିଛି ଦେଖେଇଲି ଆଉ ଏବେ ବାବାଙ୍କୁ ବି ଦେଖେଇଲି। ତ କିଛି ସର୍ଟ ଦେଇଦେଉଛି, ସିନେମେଟିକ୍ ସର୍ଟ ବାବାଙ୍କ। ତ ସାଙ୍ଗମାନେ, ଏଇଟା ତ ମୁଁ ଜାଣିନି ଯେ କେତେ ବର୍ଷ ହେଲା ମନ୍ଦିର ଏଇଠି ହେଇଛି। ହେଲେ ବି ମୁଁ 10 ବର୍ଷ ଆଗରୁ ଆସିଛି, ସେଠି ମନ୍ଦିର ଏଇଠି ଦେଖିଛି। ଆଉ କେମିତି ମନ୍ଦିର ହେଲା, କିଏ ମନ୍ଦିର କଲା, ସେଇଟା ତ ମୁଁ ଜାଣେନି ଠିକ୍ସେ।
ହେଲେ ଏତିକିଟା ମୁଁ ଜାଣିଛି ଯେ ଡେଲି ଏଇଠି ପୂଜା ହୁଏ। ନନା ଏଇ ତଳେ ରୁହନ୍ତି, ନନା ଆସନ୍ତି, ପୂଜା କରନ୍ତି ଏଇଠି। ସବୁଦିନ ସକାଳୁ ଆସିକି ପୂଜା କରିଦେଇକି ଯାଆନ୍ତି ନନା। ଆଉ ମୋତେ ତ ମନ୍ଦିର ବହୁତ ମଜା ଲାଗିଲା। ଆଉ ଏମିତି ଜାଗାରେ ହେଇଛି, କ'ଣ କହିବି, ସବୁ କିଛି ପ୍ରକୃତିର ସୁନ୍ଦରତା ଦେଖିବାର ଅଛି ଯଦି ଏଇଠିକୁ ଚାଲି ଆସିବେ। ଏଇ ଉପରୁ ସବୁ କିଛି ନଜାରା ପାଇବେ। ଯେମିତିକି ମୁଁ ଯେମିତି ନଜାରାଟା ଦେଖୁଛି ଏଇଠି ବସିକି, ସେ ନଜାରା ଆପଣମାନେ ବି ଦେଖିପାରିବେ ଆଉ ବାବାଙ୍କ ଦର୍ଶନ ବି ପାଇବେ। ଆଉ ବାବାଙ୍କୁ ଦେଖିଲେ ମାନେ ଲାଗିବନି ଯେ ମୂର୍ତ୍ତି ଏଇଠି ଅଛି, ଯେମିତି ଜିଅନ୍ତା ମହାବୀର ବାବା ଅଛନ୍ତି, ହନୁମାନ ବାବା ଏଇଠି ଅଛନ୍ତି ବୋଲି ଆପଣଙ୍କୁ ନିହାତି ଲାଗିବ। କିଛି ଏମିତି ଜାଗାଟା ଏଇଟା। ମାନେ ମୁଁ ଆପଣଙ୍କୁ ଦେଖେଇବି ଦେଖେଇବି ହେଇକି ବହୁତ ଆଗରୁ ଆଶା କରିଥିଲି ଆଉ ଇଏ ହେଇ ରହିଥିଲି। ହେଲେ ଆଜି କି ମନ ହେଲା, ପୁରା ବାହାରି ଆସିଲି, ଜୋସରେ ପୁରା ବାହାରି ଆସିଲି। ଆଉ ତାକୁ ବି ଡାକିଲି, ସେ ବି ପୁରା ଧାଁକି ରାଜି ହେଇଗଲା। ତ ବାବାଙ୍କ କାମରେ କେହି ଆମେ ପଛଉନୁ। ତ ଆଶା କରୁଛି ଯେ ଯଦି ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ପସନ୍ଦ ଆସିଥିବେ, କି ବାବାଙ୍କ ମୂର୍ତ୍ତି ପସନ୍ଦ ଆସୁଥିବ, କି ବାବାଙ୍କ ମନ୍ଦିର ପସନ୍ଦ ଆସୁଥିବ, କି ବାବାଙ୍କୁ ପସନ୍ଦ ଆସୁଥିବ, କି ଜାଗାଟା ପସନ୍ଦ ଆସୁଥିବ, ତାହେଲେ ନିହାତି ଲାଇକ୍ କରିବେ, ଆମ ଭିଡ଼ିଓଟାକୁ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କି ପାଇଁ 3 ବର୍ଷ ହେଲା କହି ଚାଲିଛି ଏଇ କଥା, ଏଇନା ପର୍ଯ୍ୟନ୍ତ ବି 1000 ସବସ୍କ୍ରାଇବର ମୁଁ ଟାର୍ଗେଟ୍ କମ୍ପ୍ଲିଟ୍ କରିପାରିନି। ସେଇ ଭାବିକି ଲାଷ୍ଟରେ ଥରେ ଥରେ ଭାବେ ଯେ ଭିଡ଼ିଓ ଫିଡ଼ିଓ କରିବା ବି ଛାଡ଼ିଦେବି। ତ ମୋ ଦୁଃଖ କାହାଣୀ ତ ଚାଲିଥିବ, ଏତେ କଥା ଆଉ କହିବିନି କି ପାଇଁ ଆପଣ ବି ଶୁଣି ଶୁଣି ବୋର୍ ହେଇଯାଉଥିବେ। ତ ଯାହା ବି ହଉ, ନିହାତି କମେଣ୍ଟଟା କରିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ, ମାନେ ଜୟ ହନୁମାନ ଲେଖିବେ। ଏଇଟା କହିକି ରହୁଛୁ, ଦେଖା ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।